ହ୍ୟାଲୋ, ହାଏ, ନମସ୍କାର, ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। Welcome କରୁଛି ବିଏମ୍ କ୍ରିଏସନ୍କୁ, ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି 27 ଏପ୍ରିଲ, ଗୁରୁବାର। ଚାଲନ୍ତୁ ଦେଖିବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର କ'ଣ ରହିଛି। ତା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣ ଲାଟେଷ୍ଟ ଅପଡ଼େଟ୍ ନ୍ୟୁଜ୍ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଦେଖିବା ଆଜି ସନ୍ଧ୍ୟାର ଗୁରୁତ୍ୱପୂର୍ଣ୍ଣ ଖବର କ'ଣ ରହିଛି। ବର୍ତ୍ତମାନ ଯାହା ସୂଚନା ମିଳିଛି, ତାତିରୁ ମିଳିବ ଆଶ୍ୱସ୍ତି, କାଳବୈଶାଖୀ ବର୍ଷାରେ ଭିଜିବ ଅଧା ରାଜ୍ୟ। ସୂଚନା ଅନୁସାରେ ତାତିରୁ କିଛି ଦିନ ହେଲା ମିଳିଛି ଆଶ୍ୱସ୍ତି। ଆଗକୁ ପାଗକୁ ନେଇ ଆହୁରି ଆଶ୍ୱସ୍ତି ଆଣି ଦେଇଛି ପାଣିପାଗ ବିଭାଗର ପୂର୍ବାନୁମାନ। ଆସନ୍ତା 5 ଦିନ ପାଇଁ ତାତିରୁ ତ୍ରାହି ମିଳିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଏହି 5 ଦିନ ଅଧିକାଂଶ ଜିଲ୍ଲାରେ ବର୍ଷା କିମ୍ବା ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ମିଳିଥିବା ସୂଚନା ଅନୁସାରେ ପଶ୍ଚିମ ବିଦର୍ଭରୁ ଉତ୍ତର ତାମିଲନାଡୁ ପର୍ଯ୍ୟନ୍ତ ମରାଠାୱାଡ଼ା ଏବଂ ଆଭ୍ୟନ୍ତରୀଣ କର୍ଣ୍ଣାଟକ ଉପର ଦେଇ ଏକ ଟ୍ରଫ୍ ଲାଇନ୍ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଗତ 3 ଦିନ ଧରି କାଳବୈଶାଖୀ ସମ୍ଭାବନା ରହିଛି। ମେ 2 ତାରିଖ ଯାଏ ଏହିପରି ପାଗ ଲାଗି ରହିବ। ଫଳରେ ରାଜ୍ୟର ଅଧିକାଂଶ ସ୍ଥାନରେ ଦିନର ତାପମାତ୍ରା ହ୍ରାସ ଘଟିବ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଏଥିରେ କୁହାଯାଇଛି, 28 ତାରିଖ ଶୁକ୍ରବାର ଅପରାହ୍ନ ସୁଦ୍ଧା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ, ଢେଙ୍କାନାଳ, ଯାଜପୁର, କଟକ, ନୟାଗଡ଼, ଖୋର୍ଦ୍ଧା, କନ୍ଧମାଳ, ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟରେ ବିଜୁଳି ଓ ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏଥିସହିତ କୋରାପୁଟ, ରାୟଗଡ଼ା, ଗଜପତି ଏବଂ ମୟୂରଭଞ୍ଜ ଜିଲ୍ଲାର କିଛି ସ୍ଥାନରେ କୁଆପଥର ବର୍ଷା ସମ୍ଭାବନା ମଧ୍ୟ ରହିଛି। ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳରେ ଆସନ୍ତା 24 ଘଣ୍ଟା ମଧ୍ୟରେ ବର୍ଷା କିମ୍ବା ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଅନ୍ୟପଟେ ତାଳଚେରରେ 38.0 ଡିଗ୍ରୀ ସେଲସିୟସ ସର୍ବୋଚ୍ଚ ତାପମାତ୍ରା ରେକର୍ଡ ହୋଇଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ଟି-20 କ୍ରିକେଟର ପ୍ରଥମ ଇତିହାସ ରଚିଲେ ବିରାଟ କୋହଲି। ସୂଚନା ଅନୁସାରେ ଷ୍ଟାର କ୍ରିକେଟର ବିରାଟ କୋହଲି ଚଳିତ ଆଇପିଏଲରେ ନିଜର ପଞ୍ଚମ ଅର୍ଦ୍ଧଶତକ ହାସଲ କରିଛନ୍ତି। କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷ ମ୍ୟାଚରେ ସେ ଅର୍ଦ୍ଧଶତକୀୟ ପାଳି ଖେଳିଥିଲେ ମଧ୍ୟ ତାଙ୍କ ଦଳ ଆରସିବି ମ୍ୟାଚ୍ ହାରିଯାଇଛି। ଗୁରୁବାର ଆରସିବି 201 ରନର ପିଛା କରୁଥିବା ବେଳେ ବିରାଟ 37 ବଲରେ 54 ରନ୍ କରିଥିଲେ। କିନ୍ତୁ ମ୍ୟାଚ୍ ଜିତାଇବାକୁ ଏହି ଇନିଂସ ସକ୍ଷମ ହୋଇ ନଥିଲା। ବିରାଟଙ୍କ ବ୍ୟତୀତ ମହିପାଲ ଲୋମରୋର 18 ବଲରେ 34 ରନ୍ କରିଥିଲେ। ତଥାପି ଆରସିବି 21 ରନରେ କୋଲକାତାଠାରୁ ହାରିଯାଇଛି। ତେବେ ବେଙ୍ଗାଲୁରୁର ବିରାଟ 54 ରନର ଇନିଂସ ଖେଳି ନୂଆ କୀର୍ତ୍ତିମାନ ହାସଲ କରିଛନ୍ତି। ସେ ଟି-20 କ୍ରିକେଟରେ ବିଶ୍ୱ ରେକର୍ଡ କରିଛନ୍ତି। ସେ ଗୋଟିଏ ଭେନ୍ୟୁରେ, ତା ପୁଣି ଟି-20 କ୍ରିକେଟରେ 3000 ରନ୍ ପୂରଣ କରିଛନ୍ତି। ସେ ବେଙ୍ଗାଲୁରୁ ଚିନ୍ନାସ୍ୱାମୀ ଷ୍ଟାଡିୟମରେ 92ଟି ଇନିଂସରେ ମୋଟ 3015 ରନ୍ କରିଛନ୍ତି। ବିରାଟଙ୍କ ବ୍ୟତୀତ ବିଶ୍ୱରେ ଆଉ କୌଣସି ଖେଳାଳି ଏପରି ରେକର୍ଡ କରିନାହାନ୍ତି। ବିରାଟଙ୍କ ପଛକୁ ବାଂଲାଦେଶର ମୁଶଫିକର ରହିମ ଓ ମହମ୍ମଦୁଲ୍ଲା ରହିଛନ୍ତି। ରହିମ ମିରପୁର ଶେର-ଇ-ବାଂଲା ଷ୍ଟାଡିୟମରେ 121 ଇନିଂସ ଖେଳି 1989 ରନ୍ ଓ ମହମ୍ମଦୁଲ୍ଲା ସମାନ ଭେନ୍ୟୁରେ 130 ଇନିଂସ ଖେଳି 2813 ରନ୍ କରିଛନ୍ତି। ତାଲିକାର ଚତୁର୍ଥ ସ୍ଥାନରେ ଇଂଲଣ୍ଡର ଆଲେନ ସେଲ୍ସ ରହିଛନ୍ତି। ସେ ନଟିଂହାମଶାୟାର ଟ୍ରେଣ୍ଟ ବ୍ରିଜରେ 90 ଟି-20 ଇନିଂସରେ 2749 ରନ୍ କରିଛନ୍ତି। ମିରପୁରରେ 2706 ରନ୍ ସହ ତାମିମ ଇକବାଲ ତାଲିକାରେ ପାଞ୍ଚମ ସ୍ଥାନରେ ରହିବାକୁ ସକ୍ଷମ ହୋଇଛନ୍ତି। କୋଲକାତାଠାରୁ ହାରିବା ପରେ ବିରାଟ ନିଜ ଟିମର ଖେଳାଳିଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିବା ସହ ପ୍ରଦର୍ଶନକୁ ଦେଖିଲେ ସେମାନେ ହାରିବାକୁ ଯୋଗ୍ୟ ବୋଲି କହିଛନ୍ତି। ଆହତ ସମସ୍ୟା ଯୋଗୁଁ ଆରସିବିର ନିୟମିତ ଅଧିନାୟକ ଫାଫ ଡୁପ୍ଲେସିସ୍ କେବଳ ଇମ୍ପାକ୍ଟ ଖେଳାଳି ଭାବେ ବ୍ୟାଟିଂ କରିବାକୁ ସକ୍ଷମ ହେଉଛନ୍ତି। ଏଥିପାଇଁ ବିରାଟ କୋହଲି କ୍ରମାଗତ ତୃତୀୟ ଥର ପାଇଁ ଦଳର କମାଣ ସମ୍ଭାଳିଥିଲେ। ଆରସିବି ବିରାଟଙ୍କ ନେତୃତ୍ୱରେ ଦୁଇଟି ମ୍ୟାଚ୍ ଜିତିଥିବା ବେଳେ ଗୋଟିଏରେ ହାରିଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, କେୟାର ନେତ୍ରତ୍ୱ ପକ୍ଷରୁ ଚକ୍ଷୁ ପରୀକ୍ଷା ଶିବିର। ସୂଚନା ଅନୁସାରେ, ରାୟଗଡ଼ା ଜିଲ୍ଲା କଲ୍ୟାଣୀସିଂହପୁର ବ୍ଲକ ସଦର ଥିବା କଲ୍ୟାଣୀ ମଣ୍ଡପଠାରେ ସ୍ଥାନୀୟ ସରପଞ୍ଚ ଗୌତମ ବାରିଲିଙ୍କ ସହାୟତାରେ କେୟାର ନେତ୍ରମ୍ ଦ୍ୱାରା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ 60 ଜଣ ନାମ ପଞ୍ଜୀକୃତ କରିଥିବା ବେଳେ ସେଥିରେ 8 ଜଣ ବିଦ୍ୟାଳୟର ଛାତ୍ରଛାତ୍ରୀ ରହିଥିଲେ। ଏହି 8 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 2 ଜଣଙ୍କୁ ମାଗଣା ଚଷମା ଦିଆଯାଇଥିବା ବେଳେ ଜଣଙ୍କୁ ଉଚ୍ଚ ଚିକିତ୍ସା ପାଇଁ ଡାକ୍ତରଙ୍କ ପରାମର୍ଶ କରିବାକୁ କହିଥିଲେ। ଅନ୍ୟମାନଙ୍କୁ ଚିକିତ୍ସା କରି ଚଷମା ପ୍ରଦାନ କରାଯାଇଛି। ବଜାରର ମୂଲ୍ୟଠାରୁ କମରେ ବା 200 ଟଙ୍କାରୁ 450 ଟଙ୍କା ମୂଲ୍ୟ ନେଇ ଚଷମା ଦେଇଛନ୍ତି। ଏଥିରେ ଭୁବନେଶ୍ୱର କେୟାର ନେତ୍ରମରୁ ସୁବଳମାଲା ଗମ୍ଭାନାୟକ, ଲକ୍ଷ୍ମୀ ଭୋଇ, ଉତ୍କଳ ଗୌରବ ନାୟକ, ପାୟଲ ସୃଷ୍ଟି ପ୍ରମୁଖ ଉପସ୍ଥିତ ରହି ଚିକିତ୍ସା କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକରେ 14 ଦିନରେ 14ଟି ପଞ୍ଚାୟତରେ ସରପଞ୍ଚ ସାହାଯ୍ୟରେ କରାଯିବ ବୋଲି କହିଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳିଛି, ମେ 1ରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ ଶିରିଡ଼ି ସାଇ ମନ୍ଦିର। ସୂଚନା ଅନୁସାରେ, ମହାରାଷ୍ଟ୍ରରେ ରହିଛି ପ୍ରସିଦ୍ଧ ଶିରିଡ଼ି ସାଇ ମନ୍ଦିର। ମନ୍ଦିରର ସୁରକ୍ଷା ପାଇଁ କେନ୍ଦ୍ର ସରକାର ସିଆଇଏସ୍ଏଫ୍ ମୁତୟନ କରିବାର ନିଷ୍ପତ୍ତି ନେଇଛନ୍ତି, ଯାହାକୁ ବିଭିନ୍ନ ମହଲରୁ ବିରୋଧ କରାଯାଇଛି। ଏପରିକି ଶିରିଡ଼ିବାସୀ ମଧ୍ୟ କେନ୍ଦ୍ରର ଏହି ପ୍ରସ୍ତାବକୁ ନାପସନ୍ଦ କରୁଛନ୍ତି। ଏହି ପ୍ରସଙ୍ଗକୁ ନେଇ ବର୍ତ୍ତମାନ ବିବାଦ ଆରମ୍ଭ ହୋଇଯାଇଛି। ଯେଉଁଥିପାଇଁ ମେ 1 ତାରିଖରେ ଶିରିଡ଼ି ସାଇ ବାବାଙ୍କ ମନ୍ଦିର ବନ୍ଦ ରହିବ ବୋଲି ଘୋଷଣା କରାଯାଇଛି। ତେବେ ଏହି ବନ୍ଦ ଡାକରା ମଇ 1 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିବ ବୋଲି ସୂଚନା ରହିଛି। ଏହି ଖବର ପ୍ରକାଶ ପାଇବା ପରେ ଭକ୍ତଙ୍କ ଗହଣରେ ଅସନ୍ତୋଷ ପ୍ରକାଶ ପାଇଛି। ଦୁନିଆରୁ କୋଟି କୋଟି ଲୋକ ବାବାଙ୍କ ଦର୍ଶନ କରିବା ପାଇଁ ପ୍ରତ୍ୟେକ ଦିନ ଶିରିଡ଼ି ଆସିଥାନ୍ତି। ଶିରିଡ଼ି ସାଇ ମନ୍ଦିରରେ ଭକ୍ତମାନେ ବହୁତ ଦାନ ମଧ୍ୟ କରିଥାନ୍ତି। ମନ୍ଦିରର ଦାନକୁ ନେଇ ପ୍ରାୟତଃ ଚର୍ଚ୍ଚା ଲାଗି ରହିଥାଏ। ତେବେ ଶିରିଡ଼ି ସାଇ ବାବାଙ୍କ ମନ୍ଦିରରେ ସୁରକ୍ଷା ପାଇଁ ସିଆଇଏସ୍ଏଫ୍ ମୁତୟନ ନିଷ୍ପତ୍ତିକୁ ମନ୍ଦିର ପ୍ରଶାସନ ଓ ଗ୍ରାମବାସୀ ବିରୋଧ କରୁଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, କାଲି ଟ୍ରାଏଲ୍ ରନ୍। ସୂଚନା ଅନୁସାରେ, ଆସନ୍ତାକାଲି ଟ୍ରାଏଲ୍ ରନ୍ କରିବ ବନ୍ଦେ ଭାରତ ଏକ୍ସପ୍ରେସ୍। ବର୍ତ୍ତମାନ ଯାହା ସୂଚନା ମିଳିଛି, ଶୁକ୍ରବାର ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରାଏଲ୍ ରନ୍ କରିବ। ସକାଳ 6ଟା 10 ମିନିଟରେ ହାୱଡ଼ାଠାରୁ ଯାତ୍ରା ଆରମ୍ଭ କରିବ ବନ୍ଦେ ଭାରତ ଏକ୍ସପ୍ରେସ୍। ଏହାପରେ ଭଦ୍ରକ, ଯାଜପୁର, କଟକରେ 2 ମିନିଟ୍ ଲେଖାଏଁ ରହଣି କରିବ। ପରେ କଟକ, ଭୁବନେଶ୍ୱର, ଖୋର୍ଦ୍ଧାରେ 2 ମିନିଟ୍ ଲେଖାଏଁ ରହି ପୁରୀରେ ମଧ୍ୟାହ୍ନ 12ଟା 35ରେ ପହଞ୍ଚି ଅପରାହ୍ନ 1:50ରେ ପୁରୀରୁ ହାୱଡ଼ା ଅଭିମୁଖେ ଯାତ୍ରା କରିବ। Bureau report, BM creation.